ଇ ସୁବିଦ୍ୟାର ଏ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀରେ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ଆମର ଚକ୍ଷୁ ଏବଂ ବର୍ଣ୍ଣଜଗତ ବିଷୟଟିକୁ ପଢ଼ୁଅଛେ। ଏହାର ପୂର୍ବ କ୍ଲାସ୍ରେ ଆମେ ଏକ ପ୍ରିଜମ୍ ମଧ୍ୟରେ କିପରି ଆଲୋକ ନିଜର ଗତି ବଦଳାଏ ଏବଂ କିପରି ବିଚରଣ କୋଣ ସୃଷ୍ଟି ହୁଏ, ସେ ସମ୍ବନ୍ଧରେ ଆମେ ଜାଣିଥିଲେ। ବର୍ତ୍ତମାନ ଦେଖିବା ଯେ ଏହି ପ୍ରିଜମଟି ହିଁ କିପରି ଆଲୋକର ଏକ ବର୍ଣ୍ଣାଳୀ ସୃଷ୍ଟି କରିପାରେ ଏବଂ ଏହା ସହିତ ଇନ୍ଦ୍ରଧନୁ ସୃଷ୍ଟିର କିପରି ସମ୍ପର୍କ ଅଛି, ସେ ସମ୍ବନ୍ଧରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଏଥିରେ ଆମେ ତେଣୁ ଏଥିରେ କ'ଣ ଦେଖିବା ନା କାଚ ପ୍ରିଜମ୍ ଦ୍ୱାରା ଆଲୋକର ପ୍ରକୀର୍ଣ୍ଣନ। This is called dispersion of light through a prism. ତ ଏଠାରେ ଆମର କ'ଣ ହେଉଛି ନା ଆମେ ଅଲରେଡ଼ି ଦେଖିଛେ ଯେ ପ୍ରିଜମଟି ଆମେ ଏକ ପ୍ରିଜମ୍ ନେଇ ଆମେ ଦେଖୁଥିଲେ ଯେ କିପରି ପ୍ରିଜମ୍ ଦେଖାଯାଏ ଏବଂ ଏଥିରେ କିପରି ଏହାର ଦୁଇଟି ଆୟତାର ପାର୍ଶ୍ୱରେ ଆମର କିପରି ଆଲୋକର ଡିସ୍ପର୍ସନ୍ ହେଉଅଛି। ତାହେଲେ ଏଠି ଆମେ ଦେଖିବା ଯେ ଏଇ ବାଟ ଦେଇ ଏକ ଆଲୋକ ଯଦି ପାସ୍ କରେ, ତାହେଲେ କିପରି ଏଥିରେ ଏକ ରଙ୍ଗ ପଟି ବର୍ଣ୍ଣାଳୀ ବା ଏହାକୁ ଇଂଲିଶରେ କୁହାଯାଏ ଏକ ସ୍ପେକ୍ଟ୍ରମ୍, ଲାଇଟ୍ ସ୍ପେକ୍ଟ୍ରମ୍ ସୃଷ୍ଟି ହେଉଅଛି। ତ ଆସ ପିଲାମାନେ, ବର୍ତ୍ତମାନ ଦେଖିବା। ମୁଁ ତ ଏଠି ଅଲଗା ଇଏ ନାହିଁ, ଏକ ଦେଖିବା ଆମେ ମୋବାଇଲ ଲାଇଟ୍ରେ ଆମେ ୟାକୁ ଦେଖିବାକୁ ଚେଷ୍ଟା କରିବା ଯେ ମୋବାଇଲ ଲାଇଟ୍ ଆମକୁ କିପରି ଦେଖାଯାଉଛି। ହେଲା, ଦେଖ, ମୁଁ ମୋବାଇଲଟି ଅନ୍ କଲି, ଟିକେ ଭଲସେ ପିଲା ଦେଖିବାକୁ ଚେଷ୍ଟା କରିବ ଯେ କିପରି ଆମର ଏଇ ଦେଖ ପିଲାମାନେ, ଏଇ ଜାଗାରେ ଟିକେ ଭଲସେ ମାର୍କ କର। ସେଇ ଯୋଉ ଡାହାଣ ପଟୁ ଦେଖ, ଆମର ଆଗ ପଟେ ରହୁଛି କ'ଣ ଆମର ଦେଖ ଟିକେ ଆମର ଯୋଉ ଲାଲ ରଙ୍ଗ ଏବଂ ପଛକୁ ଆମର ରହୁଛି ଯୋଉ ବାଇଗଣ ରଙ୍ଗ, ଦି ଭାୟୋଲେଟ୍ କଲର। ଦେଖୁଛ ପିଲାମାନେ, ଭଲସେ ମାର୍କ କର। ଏହାର ଆଗ ପଟ ମାନେ ତୁମର ବାମ ପାର୍ଶ୍ୱକୁ ଦେଖ ଲାଲ ରଙ୍ଗ ଆସୁଛି ଏବଂ ପଛ ପଟକୁ ତାର ଭାୟୋଲେଟ୍ ରଙ୍ଗ ଆସୁଛି। ହେଲା, ଠିକ ଅଛି ପିଲାମାନେ, ଲକ୍ଷ୍ୟ କରୁଛ? ଟିକେ ଟିକେ ଦେଖାଯାଉଛି, ଦେଖିବାକୁ ଚେଷ୍ଟା କର। ତୁମେ ଚାହିଁବ ଯଦି ବି ଘରେ ପ୍ରିଜମ୍ ଆଣି ତମେ ପରୀକ୍ଷା କରି ଦେଖିପାରିବ। ହେଲା, ମୁଁ ଟିକେ ଖାଲି ଦେଖିବାକୁ ଚେଷ୍ଟା କଲି। ଦେଖ, ତାହେଲେ ଜଷ୍ଟ ପ୍ୟାଟର୍ନ ମନେ ରଖିଥିବ, ମୁଁ ତୁମକୁ ଦେଖିବି ସେଇ ଅନୁଯାୟୀ। ହେଲା, ତାହେଲେ ଏଇ ଗୋଟିକ ହିଁ ଆମେ ଦେଖିବା। ଠିକ ଅଛି ପିଲାମାନେ, ତାହେଲେ ଏଠି ଆମେ ଯେଉଁ ପ୍ରିଜିମଟି ନେଇ ସେଥିରେ ଆମେ ଆଲୋକ ରଶ୍ମିକୁ ପାସ୍ କରେଇଲେ, ତାହେଲେ ଏଥିରେ ହେଉଛି କ'ଣ ନା ଆମେ ଦେଖ, ମୁଁ ଯେତେବେଳେ କ୍ୟାମେରାରେ ପ୍ରିଜିମଟି ପକାଉଥିଲି, ତମର ଏଇଠାରେ ହିଁ ଏକ କଲର ପ୍ୟାଟର୍ନ ଆସୁଥିଲା, ଝାପ୍ସା ଆସୁଥିଲା। କ'ଣ କରିବା, ଟିକେ ଅସୁବିଧା। ଦେଖିବ ତମର ଏଇ ପାର୍ଶ୍ୱରେ ଆମର ଲାଲ ଆସୁଥିଲା, ଲାଲ ବର୍ଣ୍ଣ, ଏବଂ ୟା ପଛକୁ ଆମର ଆସୁଥିଲା ବାଇଗଣୀ ବର୍ଣ୍ଣ। ଠିକ ଅଛି ପିଲାମାନେ, ଏ ଲାଲକୁ ଆମର କ'ଣ କୁହାଯାଏ? ରେଡ୍। ବାଇଗଣ କ'ଣ କୁହାଯାଏ ନା ଆମର ଭାୟୋଲେଟ୍। ତାହେଲେ ଏଠି ଆମେ ଦେଖିଲେ ଯେ ଯଦି ଆମେ ଗୋଟିଏ ପ୍ରିଜିମ୍ ନେବା ଏବଂ ତା ଉପରେ ତିର୍ଯ୍ୟକ ଭାବରେ ଆମେ ସୂର୍ଯ୍ୟାଲୋକ, ଧଳା ଆଲୋକକୁ ଆମେ ପକାଇବା, ତେବେ ଏହା ଯେତେବେଳେ ସେପଟେ ନିଃସୃତ ହେବ, ଟିକେ ଡିଷ୍ଟାନ୍ସ ଆମେ ଦେଖିବା, ଯଦି ଭଲ ହ୍ୱାଇଟ୍ ଲାଇଟ୍, ଭଲ ବଡ଼ ପ୍ରିଜିମ୍ ନେଇ ତମେ ଦେଖିବାକୁ ଚେଷ୍ଟା କରିବ, ତାହେଲେ ଆହୁରି ବଢ଼ିଆ ଆସିବ। ତାଙ୍କର ଗୋଟେ ସ୍କ୍ରିନ୍ ରଖିଲେ ଏଠି ଟିକେ ଟିକେ ତମେ ଦେଖାଗଲା। ଏଠି ଆମେ ଗୋଟିଏ ବର୍ଣ୍ଣ ପଟି ପାଇବା, ବିଭିନ୍ନ ଆଲୋକର ବର୍ଣ୍ଣ ପଟି, ଏବଂ ସେ ବର୍ଣ୍ଣ ପଟି ତମେ ଲକ୍ଷ୍ୟ କରିବ ରେଡ୍ରୁ ଭାୟୋଲେଟ୍ ଆମ ରଙ୍ଗ ଆସିବ। ଅର୍ଥାତ୍ କ'ଣ, ଆମେ ସାତୋଟି ରଙ୍ଗ ଆମେ ଏଠାରେ ପାଇବା। କ'ଣ କ'ଣ ନା ବାଇଗଣୀ ପ୍ରଥମେ ପାଇବ, ବାଇଗଣ ରଙ୍ଗ ଆସିବ। ଦେଖ, ଏଠି ଆସିଲା ଆମର ବାଇଗଣ ରଙ୍ଗ। ବାଇଗଣୀ ପରେ ଆମର କ'ଣ ଆସିବ ନା ଘନ ନୀଳ, ଘନ ନୀଳ, ଘନ ପରେ ଆମର କ'ଣ ଆସିବ ନା ନୀଳ, ନୀଳ ପରେ ସବୁଜ, ନି ସ ହ, ତାପରେ ଆସିବ ହଳଦିଆ, ହେଲା ତ? କ'ଣ ଆସିବ ନା ହଳଦିଆ ନା ନାରଙ୍ଗୀ, ଠିକ ଅଛି ପିଲାମାନେ। ତାପରେ ଆସିବ ଲାଲ, ତାପରେ ଆସିବ ଲାଲ। ତାହେଲେ ପ୍ରଥମ ଶବ୍ଦଟି ଯଦି ଦେଖିବା ତାହେଲେ କ'ଣ ଆସିବ ନା ବା ଘ ନି ସ ହ ନା ଲା। ସେଠି ଆସିବ ବା ଘ ନି ସ ହ ନା ଲା। ନିଶ୍ଚୟ ଶୁଣିଥିବ ଏଠି ପୂର୍ବରୁ ମଧ୍ୟ, ବାଘ ନିଶ ହନାଲା। ଏବଂ ୟାକୁ ଯଦି ଆମେ ଇଂଲିଶ ଲେଖିବା ତାହେଲେ ବାଇଗଣଟା ଆମର ଆସିବ ଭାୟୋଲେଟ୍, ଘନଲା କ'ଣ ଆସିବ ନା ଇଣ୍ଡିଗୋ, ନୀଳ ହେଉଛି ବ୍ଲୁ, ସବୁଜ ଗ୍ରୀନ୍, ହଳଦିଆ ୟେଲୋ, ନାରଙ୍ଗୀ କ'ଣ ଆସିବ ନା ଅରେଞ୍ଜ, ଲାଲ ଆସିବ ରେଡ୍। ତ ସେଇ ପ୍ରଥମ VIBGYOR ଭିବଗ୍ୟୋର ନାଁ ଦିଆଯାଏ ଭିବଗ୍ୟୋର, ଭିବଗ୍ୟୋର। ତ ଓଡ଼ିଆରେ ବାଘ ନିଶ ହନାଲା, ଇଂଲିଶରେ ଆସିଲା ଭିବଗ୍ୟୋର। ରଙ୍ଗଟି ମନେ ରଖିବା ଅତି ସୁବିଧା। ଏବଂ ଏଥିରେ ଆମେ ଗୋଟେ ଜିନିଷ ଭଲସେ ମାର୍କ କରିବା, ଯଦି ଆମେ ବିଚରଣ କୋଣ ଗୁଡ଼ିକୁ ଭଲସେ ଦେଖିବା ତାହେଲେ ଦେଖିବା ଯେ କେଉଁ ରଙ୍ଗର ବିଚରଣ ଅଧିକ ଆମର ହୋଇଥାଏ। ଏଇଠି ଆମେ ମାର୍କ କରିବା ଏଇ ପ୍ୟାଟର୍ନରେ, ତାହେଲେ କେଉଁ ରଙ୍ଗର ବିଚରଣ ଆମର ଅଧିକ ହୁଏ। ଦେଖ ପିଲାମାନେ, ରଶ୍ମି ପଥରେ ଆମର ସିଧା ଗଲା, ଯଦି ଆମର ରେଡ୍ ଆସିଲା ଏଠି, ଭାୟୋଲେଟ୍ ଆସିଲା ଏଠି, ତାହେଲେ ରେଡ୍ର ମନେକର ଏଇ କୋଣ ସୃଷ୍ଟି ହେଉଛି, ଭାୟୋଲେଟ୍ର ଏ କୋଣ। ଦେଖ ପିଲାମାନେ, ବଡ଼ କରି ଆଙ୍କୁଛି ଏକୁ, ପଥ ଏଇଠି ଥିଲା, ଏଇ ପ୍ୟାଟର୍ନରେ ଏଠି ଆସିଲା ରେଡ୍, ଏଠି ଆସିଲା ଭାୟୋଲେଟ୍, କିନ୍ତୁ ଗୋଟିଏ ବିନ୍ଦୁରୁ ହିଁ ହେଉଛି। ତେଣୁ ଦେଖ ପିଲାମାନେ, ଏଇଟା ଆସିଲା ଆର୍, ଏଇଟା ଆସିଲା ଭି। ତାହେଲେ ଆର୍ ହେଉଛି ଏ କୋଣଟି, ଏଇଠି ଆପତ ରଶ୍ମିର କୋଣ, ଏଇଠି ହେଉଛି ନିଷୋଧ ରଶ୍ମିର କୋଣ। ତାହେଲେ ଭାୟୋଲେଟ୍ର ଆସିଲା, ଆମ ରେଡ୍ ପାଇଁ ଆସୁଛି ଏଇ କୋଣ, ତମର ଯୋଉ ଭାୟୋଲେଟ୍ ପାଇଁ ଆସୁଛି ଏ କୋଣ, ବଡ଼ କୋଣଟି। ତାହେଲେ ପିଲାମାନେ କାହା କ୍ଷେତ୍ରରେ ବିଚଳନ ଅଧିକ ହେଉଛି? ଭାୟୋଲେଟ୍ କ୍ଷେତ୍ରରେ ରଶ୍ମିଟି ଅଧିକ ବିଚଳିତ ହେଉଛି, କିନ୍ତୁ ରେଡ୍ କ୍ଷେତ୍ରରେ ଅଳ୍ପ ହେଉଛି। ହେଲା, ଆମେ ପୂର୍ବରୁ ଜାଣିଛେ ଯେ ଏଇ ଯୋଉ ରେଡ୍ ଏବଂ ଭାୟୋଲେଟ୍ ମଧ୍ୟରେ ଯଦି ଆମେ ତରଙ୍ଗ ଦୈର୍ଘ୍ୟକୁ ଲକ୍ଷ୍ୟ କରିବା, ତରଙ୍ଗ ଦୈର୍ଘ୍ୟ କାହାର ଅଧିକା ଲାମ୍ବଡା ଦିଆ ଆମେ, ତାହେଲେ ମନେକର ଆମର ଯୋଉ ରେଡ୍ ପାଇଁ ହେଉଛି ଲାମ୍ବଡା ଆର୍, ୟା ପାଇଁ ହେଉଛି ଲାମ୍ବଡା ଭି। ତାହେଲେ ତରଙ୍ଗ ଦୈର୍ଘ୍ୟ ଆମର କାହାର ଅଧିକ ନା lambda R greater than lambda V। ରେଡ୍ର ତରଙ୍ଗ ଦୈର୍ଘ୍ୟ ଭାୟୋଲେଟ୍ ତରଙ୍ଗ ଦୈର୍ଘ୍ୟ ଅପେକ୍ଷା ଆମର ଅଧିକ। ଯାହାର ତରଙ୍ଗ ଦୈର୍ଘ୍ୟ ଅଧିକ ତାହାର ବିଚଳନ ହେଉଛି କମ୍, ଯାହାର ତରଙ୍ଗ ଦୈର୍ଘ୍ୟ କମ୍ ତାର ବିଚଳନ ହେଉଛି ଅଧିକ। ତାର ପ୍ରତିସରଣ ବେଳେ ବିଭିନ୍ନ ବର୍ଣ୍ଣର ଆଲୋକ ବିଭିନ୍ନ କୋଣରେ ବଙ୍କାଇ ଥାଏ। ଧଳା ଆଲୋକ ମାନେ ଅଛନ୍ତି, ବିଭିନ୍ନ କୋଣର ଆଲୋକ ବିଭିନ୍ନ କୋଣରେ ବଙ୍କାଇ ଥାନ୍ତି ଏବଂ ପ୍ରତ୍ୟେକ ବର୍ଣ୍ଣର ବଙ୍କାଇବା ହେଉଛି ଭିନ୍ନ ଭିନ୍ନ। ଏଠାରେ ଲାଲ ଖୁବ୍ କମ୍ ବଙ୍କାଏ ଏବଂ ବାଇଗଣୀ ସବୁଠୁ ବେଶୀ ବଙ୍କଉଛି। ଏଇଟା ପ୍ରଥମେ ସାର୍ ଆଇଜାକ୍ ନ୍ୟୁଟନ ପ୍ରିଜିମରେ ସୂର୍ଯ୍ୟାଲୋକକୁ ପ୍ରବେଶ କରି ଏହି ପ୍ରତିସରଣ କରାଇ ସେ ବର୍ଣ୍ଣାଳୀ ସୃଷ୍ଟି କରିଥିଲେ। ଏଇଠି ଆମର ବର୍ଣ୍ଣ ଆସିବ ମାନେ ରେଡ୍ ଭି, ତାପରେ ଆସିବ I B G Y O R। ତ ଏମାନେ ଏଠି ଗୋଟେ ପ୍ୟାଟର୍ନ ସୃଷ୍ଟି କରିବେ, ଏଭଳି ରଙ୍ଗର ପ୍ୟାଟର୍ନ, ଅତି ସୁନ୍ଦର ପ୍ୟାଟର୍ନଟି ସୃଷ୍ଟି ହେବ। ତ ଭିବଗ୍ୟୋର ବା ବାଘନିଶ ହନାଲା ର ସୃଷ୍ଟିଟି ତମେ ଏଇଠାରେ ଦେଖିପାରିବ। ଏଇଟିକୁ ଆମେ କ'ଣ କହନ୍ତି? ଏଇଟିକୁ କୁହାଯାଏ ବର୍ଣ୍ଣାଳୀ ବା ସ୍ପେକ୍ଟ୍ରମ। ଠିକ ଅଛି ପିଲାମାନେ? ତ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ପ୍ରଥମେ ପ୍ରିଜିମରେ ସୂର୍ଯ୍ୟାଲୋକ ପ୍ରତିସରଣ କରେ ଏହି ବର୍ଣ୍ଣାଳୀ ସୃଷ୍ଟି କରିଥିଲେ ଏବଂ ଏହାକୁ ଅନ୍ୟ ଯଦି, ଆଚ୍ଛା, ଏଇଟା ଆମେ ଗୋଟେ ବର୍ଣ୍ଣାଳୀ ପାଇଲେ, ଯଦି ଏହାକୁ ଆମେ ଆଉ ଗୋଟେ ପ୍ରିଜିମ ଭିତରେ ପ୍ରବେଶ କରାଇବା, ଆଉ ଗୋଟେ ପ୍ରିଜିମ, ଅର୍ଥାତ୍ ମୁଁ କ'ଣ କରିବି ନା ଏଇଠି ଆଉ ଗୋଟିଏ ପ୍ରିଜିମ୍ ରଖିଦେବି। ଦେଖାଲା ପିଲାମାନେ? ତାହେଲେ ଏଇ ଯେଉଁ ଆଲୋକଟି ଏ ଦୃଷ୍ଟିରେ ଆସୁଛି, ଇଏ ଯେତେବେଳେ ପାସ୍ କରିକି ଏପଟେ ବାହାରିବ, ସିଏ ଆଉ କୌଣସି ସପ୍ତରଙ୍ଗ ଦବ ନାହିଁ। ଏଠି ସିଏ କ'ଣ ଦବ ନା ପୁଣି ସେହି ଧଳା ଆଲୋକ ସୃଷ୍ଟି କରିବ, ସେଇ ଧଳା ଆଲୋକ ପୁଣି ଆସିବ। ତ ନ୍ୟୁଟନ କ'ଣ ଦେଖିଲେ? ଯଦି ଏହାକୁ ଅନ୍ୟ ଏକ ପ୍ରିଜିମ୍ ମଧ୍ୟରେ ପ୍ରବେଶ କରାଇଲେ ତାହା ମୂଳ ଆଲୋକ ପରି ସେଥିରୁ କୌଣସି ବର୍ଣ୍ଣ ପାଇ ନଥିଲେ, ବରଂ ତାହା କ'ଣ ହେଇଥିଲା ନା ମୂଳ ଆଲୋକ ପରି ଏକ ଧଳା ଆଲୋକ, ମାନେ ଏଠି ଆମେ ଯେଉଁ ହ୍ୱାଇଟ୍ ଲାଇଟ୍ ଧଳା ଆଲୋକ ନେଇଥିଲେ, ଏଠି ଅତି ଟିକେ ଲାଗି ରଖିଲେ ଏଇଟା କ'ଣ ଟିକେ ଜଷ୍ଟ ଛାଡ଼ିବ, ଇଏ ଭିତରେ ଆଡ଼ଜଷ୍ଟ କରାଯାଏ, ତାହେଲେ ଏପଟେ ପୁଣି କ'ଣ ଆସିବ ନା ସେଇ ଧଳା ଆଲୋକ ହିଁ ନିଃସୃତ ହେବ, ସେଇ ଧଳା ଆଲୋକ ହିଁ ଆମ ନିଃସୃତ ହେବ। ତେଣୁ ସେ କହିଲେ ଯେ ସୂର୍ଯ୍ୟାଲୋକ ସାତଟି ବର୍ଣ୍ଣର ହେଉଛି ସମଷ୍ଟି ଏବଂ ପ୍ରିଜିମ୍ କେବଳ କ'ଣ କରେ ନା ଏ ବର୍ଣ୍ଣ ଗୁଡ଼ିକୁ ପରସ୍ପର ଠାରୁ ପୃଥକ କରେ। ପ୍ରିଜିମ୍ କ'ଣ କରେ ନା ଏଇ ବର୍ଣ୍ଣ ଗୁଡ଼ିକୁ ସେ ପ୍ରିଜିମ୍ଠୁ ଅଲଗା କରେ। ଠିକ ଅଛି, ସରି, ଏ ବର୍ଣ୍ଣ ଗୁଡ଼ିକୁ ସେ ପ୍ରିଜିମ୍ ପରସ୍ପର ଠାରୁ ଅଲଗା କରେ। ଏବେ ଆମେ ତାହେଲେ ବର୍ତ୍ତମାନ ଜାଣିଲ ଯେ କିପରି ଆମର ଏକ ପ୍ରିଜିମ୍ ଧଳା ଆଲୋକକୁ ବିଭିନ୍ନ ରଙ୍ଗରେ ବିଭକ୍ତ କରିପାରୁଛି, କିପରି ଭିବଜିଓର ବାଘନଖ ଘନତା ସୃଷ୍ଟି ହେଲା ଏବଂ ଯୋଡ଼େ ପ୍ରିଜିମ୍ ରଖିଲେ କିପରି ଆମେ ଆଉ କଲର ପ୍ୟାଟର୍ନ ବା ବର୍ଣ୍ଣ ନ ପାଇଁ ପୁଣି ଏକ ଧଳା ଆଲୋକ ହିଁ ପାଉଛେ। ତ ତୁମେ ଏଇଟାକୁ ଭଲସେ ଟିକେ ପଢ଼ିବ, ହେଲା। ନେକ୍ସଟ କ୍ଲାସ୍ରେ ଆମେ ଇନ୍ଦ୍ରଧନୁ ଏବଂ ଅନ୍ୟାନ୍ୟ ଆଲୋକୀୟ ଘଟଣା ସମ୍ବନ୍ଧରେ ଜାଣିବା। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।